ଆରେ ଭୃଗୁ ଭଳି ଋଷି ସେଦିନ ଆଜ୍ଞା କ'ଣ କଲେ? ନିଜର ଆରାଧ୍ୟ ଦେବତା ବୋଲି ଜାଣି ମଧ୍ୟ ଭୃଗୁ ଋଷି ସେଦିନ କାହିଁକି ଆଜ୍ଞା ନାରାୟଣଙ୍କ ବକ୍ଷରେ ନିଜର ପଦାଘାତ କଲେ? କ'ଣ କାରଣ ଥିଲା ଆଜ୍ଞା ୟା ପଛରେ? ଭୃଗୁ ଋଷି କାହିଁକି ଏମିତି କ୍ରୋଧିତ ହୋଇ ସ୍ୱୟଂ ନାରାୟଣଙ୍କ ବକ୍ଷରେ ପଦାଘାତ କରିବାକୁ ତିଳେ ମାତ୍ର ସେଦିନ କୁଣ୍ଠାବୋଧ କଲେ ନା? ପୁରାଣ ମଧ୍ୟରେ ଏମିତି ଆଜ୍ଞା କିଛି ତଥ୍ୟ ଲୁକାୟିତ ଭାବରେ ଅଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ୟା ମୂଳର କାରଣଟା ଆଜ୍ଞା କ'ଣ ଥିଲା? କ'ଣ ଏମିତି ଭୃଗୁ ଋଷିଙ୍କର ଆବଶ୍ୟକ ପଡ଼ିଲା ଯେ ଭଗବାନଙ୍କ ନିକଟରେ ଯାଇ, ଯେଉଁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନିୟନ୍ତା ଠାକୁର, ହଠାତ୍ ଆଜ୍ଞା ଭୃଗୁ ଋଷିଙ୍କର ଏମିତି କ'ଣ ଚିତ୍ତ ଚଞ୍ଚଳତା ଆସିଲା, ଚିତ୍ତ ଚାଞ୍ଚଲ୍ୟ ହେଲା, ହଠାତ୍ କାହିଁକି ପଦାଘାତ କଲେ ପ୍ରଭୁଙ୍କ ବକ୍ଷରେ? ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର କଥାବସ୍ତୁ କ'ଣ ନିର୍ଯାସ ଏହା ମଧ୍ୟରେ ଲୁକାୟିତ ଭାବରେ ଅଛି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି ଦକ୍ଷଙ୍କର କନ୍ୟା ଯେଉଁ ଖ୍ୟାତି, ଇଏ ଖ୍ୟାତିଙ୍କୁ ଆଜ୍ଞା ବ୍ରହ୍ମାଙ୍କୁ ସେ ପ୍ରଦାନ କରିଥିଲେ। ବ୍ରହ୍ମାଙ୍କୁ ପ୍ରଦାନ କଲା ପରେ ତାଙ୍କ ଗର୍ଭରୁ ଇଏ ଭୃଗୁଙ୍କର ଜନ୍ମ। ଏ ନବପୁତ୍ର, ବ୍ରହ୍ମାଙ୍କର ଯେଉଁ 9 ଜଣ ପୁତ୍ର, ତାଙ୍କ ମଧ୍ୟରୁ ଭୃଗୁ ମଧ୍ୟ ଅଛନ୍ତି। ଭୃଗୁଙ୍କର ଜନ୍ମ ହେଲା ପରେ ସେ ହେଲେ ଆଜ୍ଞା ସାଧନାରେ ସିଦ୍ଧି ଲାଭ କରି ବ୍ରହ୍ମର୍ଷି ଭାବରେ ଖ୍ୟାତ ହେଲେ ଭୃଗୁ। ଏ ଭୃଗୁ ଯେତେବେଳେ ଦିନକରେ ଆଜ୍ଞା ଭୃଗୁ ଋଷିଙ୍କର ଅନ୍ୟାନ୍ୟ ଭ୍ରାତାମାନଙ୍କ ସହିତ ବା ଋଷିମାନଙ୍କ ସହିତ ଗୋଟାଏ ଆଲୋଚ୍ୟ ଆଲୋଚନା ଚାଲିଲା, ଏ ସଂସାରରେ ପ୍ରକୃତରେ ବଡ଼ କିଏ, କିଏ ପ୍ରକୃତରେ ବଡ଼, ତାଙ୍କ ମଧ୍ୟରେ ଯେଉଁ ଆଲୋଚନା ଚାଲିଲା, ୟାର ସାର ନିର୍ଯାସ ଆଉ ତାଙ୍କ ନିକଟରେ ବାହାରି ପାରିଲା ନା। ବିଭିନ୍ନ ପ୍ରକାର ମତ ଆସିଲା। କିଏ କହିଲେ ଅମୁକ ଦେବତା ବଡ଼, କିଏ କହିଲେ ଇନ୍ଦ୍ର ବଡ଼, କିଏ କହିଲେ ବାୟୁ ବଡ଼, କିଏ କହିଲେ ବରୁଣ ବଡ଼। ବିଭିନ୍ନ ଦେବତାଙ୍କ ନାମ ସବୁ ଉଚ୍ଚାରଣ କଲେ। ତଥାପି କିଛି ଅଧିକନ୍ତୁ ମତ ଆସିଲା, ପ୍ରକୃତରେ ତିନି ଜଣ ଠାକୁର ହେଉଛନ୍ତି ଏ ସଂସାରରେ ବଡ଼। ତାଙ୍କ ମଧ୍ୟରୁ ଯିଏ କେହି ବଡ଼ ହେଇପାରନ୍ତି, ଜଣେ ହେଲେ ବ୍ରହ୍ମା, ସେ ହେଲେ ସୃଷ୍ଟିକର୍ତ୍ତା। ଜଣେ ହେଲେ ବିଷ୍ଣୁ, ଯିଏ ହେଉଛନ୍ତି ପାଳନକର୍ତ୍ତା। ଯିଏ ହେଲେ ଦେବଦେବ ମହାଦେବ, ଯିଏ ହେଉଛନ୍ତି ସଂହାରକର୍ତ୍ତା। ଏଇ ତିନି ଜଣଙ୍କ ଭିତରୁ ନିଶ୍ଚିତ ଭାବରେ ଜଣେ କି ମୁଖ୍ୟ ଦେବତା ଅଛନ୍ତି ବା ବଡ଼ ଜଣେ ଅଛନ୍ତି। ଏହାର ପ୍ରମାଣ ପାଇବା ପାଇଁ ଭୃଗୁ ଆଜ୍ଞା ଉତ୍ସୁକ ହୋଇଗଲେ। ଭୃଗୁ କହିଲେ, ନିଶ୍ଚିତ ଜାଣିବି ପ୍ରକୃତରେ ଇଏ ତିନି ଜଣ ଦେବତାଙ୍କ ମଧ୍ୟରୁ ପ୍ରକୃତରେ ବଡ଼ କିଏ। ତେଣୁ ଆଜ୍ଞା ଭୃଗୁ ଋଷି କାଳ ବିଳମ୍ବ ନ କରି ଯାଇ ଆଜ୍ଞା ପହଞ୍ଚି ଯାଇଛନ୍ତି ବ୍ରହ୍ମଲୋକରେ। ବ୍ରହ୍ମଲୋକରେ ଯାଇ ଯେମିତି ପହଞ୍ଚି ଯାଇଛନ୍ତି, ପିତା ବ୍ରହ୍ମାଙ୍କୁ ପ୍ରଣାମ ଜଣେଇବା କଥା, ସମ୍ମାନ ଦେବା କଥା, ଇଏ କଥାକୁ ଭୁଲି ଯାଇଛନ୍ତି। ନିଜର ଜ୍ଞାନ ଗର୍ବରେ ଏମିତି ଆଜ୍ଞା ମତ ଗର୍ବ ଆସିଯାଇଛି ତାଙ୍କ ଅନ୍ତର ମଧ୍ୟରେ, ନିଜ ପିତାଙ୍କୁ ମଧ୍ୟ ସମ୍ମାନ ଜଣେଇବା ପାଇଁ ସେଦିନ ଭୃଗୁ ଆଜ୍ଞା ଭୁଲିଗଲେ। କ୍ରୋଧିତ ହୋଇଗଲେ ବ୍ରହ୍ମା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଭୃଗୁ, ସାମାନ୍ୟ ଏ ଜ୍ଞାନରୁ ତମେ ମଧ୍ୟ ଓହରି ଯାଇଛ, ନିଜ ପିତାଙ୍କୁ ଟିକେ ସମ୍ମାନ ଜଣେଇ ପାରୁନା? ଶୀଘ୍ର ମୋ ଦୃଷ୍ଟିରୁ ତମେ ଚାଲିଯାଅ। ଯେତେବେଳେ କ୍ରୋଧିତ ହେଇଛନ୍ତି ବ୍ରହ୍ମା, ତରତର ହୋଇ ସେ ସ୍ଥାନ ତ୍ୟାଗ କରି ଫେରି ଆସିଛନ୍ତି ଆଜ୍ଞା ଭୃଗୁ। କହିଲେ, ୟାଙ୍କ ମନରେ ତ ଅସରନ୍ତି କ୍ରୋଧ, ମୋତେ କେତେ ପ୍ରକାର କ୍ରୋଧିତ ହୋଇ କେତେ କଟୁ ବଚନରେ ମୋତେ ଭତ୍ସନା କଲେ। ଫେରି ଆସିଲେ, କହିଲେ, ଠିକ ଅଛି, କୈଳାସଧିପତି ଶିବଙ୍କ ନିକଟକୁ ଯିବି, ଯିଏ ସଦା ସର୍ବଦା ଧ୍ୟାନରତ। ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂସ୍ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୁଗ ଆସନ। ସମାଧି ଯୁଗାସନରେ ବସି ମହାଯୋଗୀ ମହେଶ୍ୱର ସଦା ସର୍ବଦା ତ ଧ୍ୟାନରତ। ତର ତର ହୋଇ ଯାଇ ଯାଇ ପହଞ୍ଚିଗଲେ ଭୃଗୁ ଆଜ୍ଞା କୈଳାସ କନ୍ଦରରେ ପହଞ୍ଚି ଯାଇଛନ୍ତି। ଏତେବେଳକୁ ଆଜ୍ଞା ଧ୍ୟାନମଗ୍ନ ନାହାନ୍ତି। ଦେବୀ ପାର୍ବତୀଙ୍କୁ କୋଳରେ ବସାଇ କଥୋପକଥନ ଚାଲିଛି, ଆଲୋଚନା ଚାଲିଛି ତାଙ୍କ ମଧ୍ୟରେ।
ଆଲୋଚ୍ୟ ଆଲୋଚନା ଚାଲିଛି ଆଜ୍ଞା। ଶିବ ଠାକୁର କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି। ଇତି ଅବସରରେ ପହଞ୍ଚିଗଲେ ଯାଇ ଭୃଗୁ। ଯେତେ ପ୍ରକାର ଓಂ ନମ ଶିବାୟ ନମ ଶିବାୟ ନମ ଶିବାୟ କହୁଛନ୍ତି, ଅନଉନାହାନ୍ତି ଦେବଦେବ ମହାଦେବ। କୁତ୍ସା ରଟନା କରିଛନ୍ତି ଭୃଗୁ। କହିଲେ, ହେ ଦେବଦେବ ମହାଦେବ, ମୁଁ ଆସି ଆପଣଙ୍କ ଦର୍ଶନାଭିଳାଷୀ ହୋଇ ଆପଣଙ୍କ ନିକଟରେ ପହଞ୍ଚିଲି। ଆପଣ ଇଏ ଭୂତ ପ୍ରେତଙ୍କ ଗହଣରେ ରହୁଛନ୍ତି, ଦାନବମାନଙ୍କୁ ବର ଦେବାରେ ଆପଣ ଧୁରୀଣ। ସୃଷ୍ଟିର କଲ୍ୟାଣ, ସୃଷ୍ଟିର ମଙ୍ଗଳ କଥା ଚିନ୍ତା ନ କରି କେତେ ଦୈତ୍ୟ, କେତେ ଦାନବମାନଙ୍କୁ ଆପଣ ଅଯାଚିତ ଭାବରେ ବର ପ୍ରଦାନ କରି ଦେବକୂଳକୁ ହନ୍ତସନ୍ତ କରିଛନ୍ତି, ଏ ବିପଦ ମୁହଁକୁ ସୃଷ୍ଟିକୁ ଟାଣିଛନ୍ତି। ତେଣୁ ତମେ ତ ଭୂତ ପ୍ରେତଙ୍କ ସଙ୍ଗରେ ରହୁଛ, ଇଏ ଭୂତ ପ୍ରେତଙ୍କୁ ତମେ ବର ଦେବାରେ ଧୁରୀଣ, ତାଙ୍କରି ସାଙ୍ଗରେ ରହିବା ସଦ୍ଜ୍ଞାନ ତମ ନିକଟରେ କୁଆଡ଼ୁ ଆସିବ? ଭୃଗୁ ଯେତେବେଳେ ଏତିକି କଥା କହିଛନ୍ତି, ମା ଜଗଜ୍ଜନନୀ ଆଦ୍ୟାଶକ୍ତି କ୍ରୋଧିତା ହୋଇଗଲେ ମା ପାର୍ବତୀ। ବୋଲେ, ସାବଧାନ ଭୃଗୁ, ଆଉ ପଦିଏ କଥା ଉଚ୍ଚାରଣ କରନା। ସ୍ୱାମୀଙ୍କର ନିନ୍ଦାକୁ ଆଜ୍ଞା ଶ୍ରବଣ କରିପାରିଲେ ନା। ପାର୍ବତୀ ସେଦିନ କ୍ରୋଧିତା ହେଲେ, କ୍ରୋଧରେ ଜର୍ଜରିତ ହେଲେ। ଦେବଦେବ ମହାଦେବ ଆଜ୍ଞା ସ୍ଥିର ଭାବରେ ରହିଲେ, କୌଣସି କଥା ସେ ପରିପ୍ରକାଶ କଲେ ନା। ଏତିକି ବେଳେ ଭୃଗୁ କ'ଣ କଲେ? କହିଲେ, ଇଏ ଯେଉଁ ପ୍ରକାର କ୍ରୋଧିତ ହେଲେଣି, ହୁଏତ ଅଘଟଣ ଘଟିପାରେ। ଛାଡ଼ିଲେ ଆଜ୍ଞା କୈଳାସପୁର। ଚାଲିଛନ୍ତି, କଲେ ଆଉ ଗୋଟିଏ ସ୍ଥାନ ଅଛି, ବୈକୁଣ୍ଠପୁରରେ ଯାଇ ପହଞ୍ଚିବି, ସେଇଠି ଜଣାଯିବ ପ୍ରକୃତରେ କିଏ ବଡ଼ ବୋଲି ବିଚାରକୁ ଆସିବ। ଯାଇ ଯେତେବେଳେ ବୈକୁଣ୍ଠପୁରରେ ପହଞ୍ଚିଗଲେ, ବୈକୁଣ୍ଠପୁରରେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର କଥୋପକଥନ ଚାଲିଛି ପରସ୍ପର ମଧ୍ୟରେ। ଭୃଗୁ ଋଷି ଯାଏ ଯେଉଁ ଓಂ ନମଃ ନାରାୟଣ ନାରାୟଣ ଯେତେ ପ୍ରକାର ଜପ କରୁଛନ୍ତି ଆଜ୍ଞା, ଭୃଗୁ ଋଷିଙ୍କୁ ଅନେଇଲେ ନା। ଭୃଗୁ ଋଷି ଅନେକ ସମୟ ଛିଡ଼ା ହେଲା ପରେ ଲକ୍ଷ୍ମୀ ନାରାୟଣଙ୍କ ପରସ୍ପର ମଧ୍ୟରେ ଆଲୋଚ୍ୟ ଆଲୋଚନା ଚାଲିଛି ଆଜ୍ଞା, ଭୃଗୁ ଋଷିଙ୍କ ଆଡ଼କୁ ଅନେଇଲେ ନା। ଏତିକି ବେଳେ କ୍ରୋଧିତ ହେଇଗଲେ ଆଜ୍ଞା ଭୃଗୁ ଋଷି। ଯେତେବେଳେ କ୍ରୋଧିତ ହୋଇଗଲେ, ନାରାୟଣ ନାରାୟଣ ଯେତେ ଡାକୁଛନ୍ତି ଆଜ୍ଞା, ନାରାୟଣ କର୍ଣ୍ଣପାତ କଲେ ନା, ଥରେ ମାତ୍ର ଅନେଇଲେ ନା। କ୍ରୋଧରେ ଜର୍ଜରିତ ହୋଇ ଭୃଗୁ ସେଦିନ କ'ଣ କଲେ? ନିଜର ବଜ୍ର ଭାବରେ ଆଜ୍ଞା ନିଜର ପାଦରେ ଗୋଟାଏ ଶକ୍ତ ଆଘାତ କଲେ ପ୍ରଭୁଙ୍କ ବକ୍ଷ ଦେଶ। ଯେତେବେଳେ ଶକ୍ତ ଆଘାତ କରିଦେଇଛନ୍ତି, ଏତିକି ବେଳେ ପ୍ରଭୁ ଯେଉଁ ମା ଲକ୍ଷ୍ମୀଙ୍କ ସହିତ କଥୋପକଥନ ଆଳାପରେ ମଜ୍ଜି ରହିଥିଲେ, ଅନେଇ ଦେଲେ ଆଜ୍ଞା ଭୃଗୁ ଋଷିଙ୍କ ନିକଟ। ଜାଣିପାରିଲେ ଭୃଗୁ ଆସିଛନ୍ତି। ଆସନରୁ ଉଠି ଆସି ଆଜ୍ଞା ଭୃଗୁଙ୍କର ପାଦ ବନ୍ଦନା କରିଦେଲେ ସ୍ୱୟଂ ନାରାୟଣ। ପାଦଟାକୁ କେତେ ସୁନ୍ଦର ଭାବରେ ଆଜ୍ଞା ଚିପି ଦଉଛନ୍ତି ସ୍ୱୟଂ ନାରାୟଣ। କଲେ, ହେ ମହର୍ଷି ଭୃଗୁ, ମୁଁ ଯଦିଓ ଆପଣଙ୍କ ଆଡ଼କୁ କଥାରେ କର୍ଣ୍ଣପାତ କରିପାରିଲି ନା, ମୋର ଯେଉଁ ବଜ୍ର ହୃଦୟ ଆପଣ ଜାଣିଛନ୍ତି, ସଂସାରରେ ସମସ୍ତେ ଜାଣନ୍ତି ମୋର ହେଉଛି କଠୋର ହୃଦୟ, ବଜ୍ର ହୃଦୟ। ଏ ହୃଦୟକୁ ଆପଣ ଯେତେବେଳେ ଇଏ ଆପଣଙ୍କର ଯେଉଁ କୋମଳ ପାଦ, ଆପଣ ହେଉଛନ୍ତି ବ୍ରହ୍ମର୍ଷି, ଆପଣଙ୍କର ଇଏ ପାଦରେ ଯେତେବେଳେ ମୋ ବକ୍ଷକୁ ଆଘାତ କଲେ, ମୋ ବଜ୍ର ବକ୍ଷରେ ଯେତେବେଳେ ମୋ ବଜ୍ର ହୃଦୟରେ ଆପଣ ଆଘାତ କରିଛନ୍ତି, ଆପଣଙ୍କର ଏ କୋମଳ ପାଦକୁ କେତେ କଷ୍ଟ ଲାଗିଥିବ, କେତେ ଆଘାତ ପ୍ରାପ୍ତ ହେଲା ପରେ ବ୍ୟଥାର ସମ୍ମୁଖୀନ ଆପଣ ହେଇଥିବେ। ତେଣୁ ପାଦକୁ ଚିପି ଦେଇ ସେବା କରିଦେଉଛନ୍ତି ସ୍ୱୟଂ ନାରାୟଣ। ଏତିକି ବେଳେ ଭୃଗୁ ଋଷି ଯେତେବେଳେ ଇଏ ଦୃଶ୍ୟକୁ ଅବଲୋକନ କରିଛନ୍ତି, ନିଜର ଭୁଲକୁ ଆଜ୍ଞା ଅନୁତପ୍ତ ହେଲେ। ସେଦିନ ଭୃଗୁ ଋଷି ପାଦ ତଳେ ଲୋଟି ପଡ଼ିଲେ ପ୍ରଭୁଙ୍କର। କହିଲେ, ହେ ପ୍ରଭୁ, ଏ ସଂସାରରେ ଜଣେ ପ୍ରଭୁ, ସେଇ ହେଉଛନ୍ତି ବଡ଼, ଯାହାଙ୍କ ହୃଦୟରେ ଏତେ ବଡ଼ ମହାନତା ରହିଛି। ପଦାଘାତ କରିଥିଲେ ମଧ୍ୟ କର୍କଶ ଶବ୍ଦ ପଦେ ନ କହି ମୋର ପାଦକୁ ମଞ୍ଚାଳନ କରି ମୋ କଷ୍ଟକୁ ଲାଘବ କରିବା ପାଇଁ ଆପଣ ଯେଉଁ ପ୍ରକାର କର୍ମ ସମ୍ପାଦନ କଲେ, ଇଏ ତ୍ରିସଂସାରରେ ଆପଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ପ୍ରଭୁ। ଏ କଥାକୁ ଜାଣି ନପାରି ମୁଁ କେଡ଼େ ଅପକର୍ମ କରି କ୍ରୋଧରେ ବଶବର୍ତ୍ତୀ ହୋଇ, କ୍ରୋଧ ମଣିଷର ପରମ ହରି, କ୍ଷଣକେ ଚେତନା ନିୟଇ ହରି, ଆପଣଙ୍କ ବକ୍ଷରେ ମୁଁ ପଦାଘାତ କରିଛି। ପାଦ ତଳେ ଲୁଟି ପଡ଼ି ଶରଣ ପଶିଗଲେ ସେଦିନ ପ୍ରଭୁଙ୍କ ପଦରେ।
ତେଣୁ ସେଇଦିନ ପାଖରୁ ଭୃଗୁ ଋଷି ଜାଣିଗଲେ, ପ୍ରକୃତରେ ଇଏ ତ୍ରିସଂସାରରେ ସବୁଠାରୁ ମହାନ ହୃଦୟ, ସବୁଠାରୁ ବଡ଼ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଋଷିମାନଙ୍କ ମଣ୍ଡଳୀରେ ଇଏ କଥା ମଧ୍ୟ ପ୍ରମାଣ ହେଲା। ଏସବୁ ଆଚରଣକୁ ଲକ୍ଷ୍ୟ କରି ସେଦିନ ଭୃଗୁ ମଧ୍ୟ ପ୍ରମାଣ ଦେଲେ, ଇଏ ପ୍ରଭୁ ସ୍ତୁତି କଲେ ପ୍ରଭୁଙ୍କ ପଦ କଞ୍ଜରେ, ଇଏ ପ୍ରଭୁ ନାରାୟଣଙ୍କ ବ୍ୟତୀତ ଏ ସଂସାରରେ କେହି ଆଜ୍ଞା ବଡ଼ ହେଇପାରିବେ ନା, ମହାନ ହେଇପାରିବେ ନା। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁ କାହିଁକି ଭୃଗୁ ଋଷି ନିଜର ଆରାଧ୍ୟ ସ୍ୱୟଂ ନାରାୟଣଙ୍କ ବକ୍ଷରେ ପଦାଘାତ କରିଥିଲେ, ଏହାର ସୁନ୍ଦର ନିର୍ଯାସ ଉପସ୍ଥାପନ କରି ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।